ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ଆସିକି 7ଟା ପାଖାପାଖି ହେଇଯିବଣି। ଗୁଡୁ ଆମର ଏବେ ସବୁବେଳେ କହୁଛି ଖାଲି ବାହାରୁ ଖାଇବା ଆଣିବା ପାଇଁ। ସନ୍ଧ୍ୟାବେଳେ ତା'ର ମନ ହେଉଛି ଚଟପଟା ଟିକେ ଖାଇବା ପାଇଁ। ତା ବାପାକୁ କହୁଛି ଗୁପଚୁପ ଆଣ, ମୋମୋସ୍ ଆଣ, ଚାଟ୍ ଆଣ, ଇଆଡ଼ୁ ଆଣ, ସିଆଡ଼ୁ ଆଣ, ଏମିତି କହୁଛି। ତ ମୁଁ ତାକୁ ଏବେ କହିଦେଉଛି କି ନାଇଁ ରହ, ତୁ କ'ଣ ଖାଇବୁ କହ, ମୁଁ ଘରେ ଗୋଟେ କ'ଣ ଗୋଟେ ବନେଇଦେବି। ସେଥିପାଇଁ ମୁଁ ଘରେ ଏବେ ସବୁବେଳେ ସନ୍ଧ୍ୟାବେଳେ ନାହିଁ, ବେଳେବେଳେ ଦିନେ ଥାଇ ଦିନେ ଏମିତି କିଛି ନା କିଛି ଟିକେ ବନେଇ ଦେଉଛି। ତ ଏଇଠି ମୁଁ ଆସିଲି ଆଜି ଟିକେ ପକୁଡ଼ି ବନେଇବା ପାଇଁ। ତ ମୁଁ ଏଇ ଆଳୁଟାକୁ ସେତେବେଳେ ଫ୍ରେଞ୍ଚ ଫ୍ରାଏ ଭଳିଆ ଖାଲି ଆଳୁଟାକୁ ଏମିତି ବଡ଼ ବଡ଼ ପିସ୍ରେ ଛାଣେ, ସେ କେଚପ୍ ଆଉ ଚିଲି ସସ୍ରେ ଏମିତି ଖାଇଦିଏ। ଆଉ ଆଜି କ'ଣ କଲା, ସେଥିରେ ଟିକେ ବେସନ ଦେଇକି ଆଳୁ ପକୁଡ଼ି ଟାଇପ୍ର ସେମିତି ବଡ଼ ବଡ଼ ଆଳୁ ରଖିକିନା ତାକୁ ଟିକେ ଛାଣିଦେଲି। ଗୁଡୁ ସେପଟେ ଥିଲା, ତ ଏଠି ମମି ଗୁଡୁକୁ, ଡୁଡୁକୁ ଆମର ଏଠି ତା ଘୋଡ଼ାରେ ବସେଇକିନା ଖେଳଉଛି ଆଉ ଟିଭି ଟିକେ ଟିକେ ଦେଖୁଛି। ମୁଁ ସେପଟେ ପକୁଡ଼ି ଛାଣୁଥିଲି। ତ ଆଜି ଥିଲା ଶନିବାର। ଆଜି ମୁଁ ସକାଳୁ କିଛି ବି ଭିଡ଼ିଓ ଏବେ ଯାଏଁକେ ବନେଇନି, ଜମା ବି ସମୟ ହେଉନି। ପୁଅ ପଛରେ ଧାଇଁ ଧାଇଁ କିଛି ବି ଘର କାମରେ ଏମିତି ଟିକେ ଟିକେ କରିଦେଉଛି, କିଛି ବି ମମିକି ହେଲ୍ପ କରିପାରୁନି। ଆଉ ପୁଅ ତ ଏତେ ବହୁତ ଦୁଷ୍ଟ ହେଲାଣି ତା ମାମୁଁ ଘରକୁ ଆସିକି ଏଇଠି। ଆଉ ଦିନସାରା ଆଜି କିଛି ବି ମୁଁ ଭିଡ଼ିଓ ବନେଇନି, ଏଇ ସନ୍ଧ୍ୟାବେଳୁ ହିଁ ଟିକେ ଷ୍ଟାର୍ଟ କରିଦେଇଛି, ଏଣ୍ଡ ବି କରିଦେଇଛି। ଆଉ କିଛି ବି ଭିଡ଼ିଓ ରାତି ଯାକର ବନେଇନି। ତ ନେକ୍ସଟ ଏଠି ମର୍ଣ୍ଣିଂରେ ଦେଖନ୍ତୁ, ଡୁଡୁ ଏଇଠୁ ନିଦରୁ ଉଠି ଯାଇଛି ଆଉ ଗୁଡୁ ବି ଉଠି ଯାଇଛି। ବ୍ରସ୍ କରିକି ସେ ବ୍ରେକଫାଷ୍ଟ କରିକି ସେଠି ବସିଛି। ତ ଏଇଠି ଦେଖନ୍ତୁ, ଆଜି ଥିଲା ରବିବାର, ଲାଷ୍ଟ ଖୁଦୁରୁକୁଣୀ। ଡୁଡୁ ଦେଖନ୍ତୁ ଏଇଠି ତା ବାବା ଆସିଛନ୍ତି ତ ଆଜି, ତ ଏଇଠି ଲୁଚିକିନା ତାକୁ ଡାକୁଥିଲେ। ତ ତାପରେ ଲୁଚିଗଲେ, ଡୁଡୁ ଆଉ ଜାଣିପାରିଲାନି, ସେଇଠୁ ଆସିକି ଖୋଜୁଥିଲା। ତ ଏଇଠି ଦେଖନ୍ତୁ, ତା ବାବାକୁ ଦେଖି ସାରିଲାଣି ସେ। ତ ଚାଲନ୍ତୁ, ଆଜି ଦିନ ଯାକର ଭିଡ଼ିଓ କ'ଣ କେମିତି ଯାହା ଯେମିତି ହଉ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ନୂଆ ଥିଲେ ଚ୍ୟାନେଲରେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଇଏ ଏବେ ଆସିକି ଚେଞ୍ଜ କରିସାରିଲାଣି, ଏଠି ବସି ପଡ଼ିଲେ ନଖ କାଟିବା ପାଇଁ। ମୁଁ ଦେଖିକି ମୁଁ କହିଲି, କେତିକି ବଡ଼ ବଡ଼ ହେଇଗଲାଣି, ଜମା କାଟନ। ମୁଁ ସେଠି ଥିଲାବେଳେ ସବୁବେଳେ ଏମିତି ବାଧ୍ୟ କରିବି, ଯାଅ କାଟ କାଟ, ଏମିତି ଲାଗି ଲାଗିକିନା ସେ କାଟନ୍ତି। ତ ଆଜି ରବିବାର ଥିଲା ଯେହେତୁ, ତ ସେ ସେପଟେ ବସି ପଡ଼ିଲେ ନେଲ୍ କଟର୍ ଧରିକିନା ନଖ କାଟିବା ପାଇଁ। ତ ଏପଟେ ପୁଅ ବି ତ ଉଠିଥିଲା ଜଷ୍ଟ, ତ ମୁଁ ତାକୁ ବ୍ରସ୍ କରେଇ ସାରିକିନା ଏଠି ତାକୁ ଟିକେ ଖୁଆଇ ଦେଉଛି। ସେ ଏବେ ମୋବାଇଲ ନ ଦେଖିଲେ ଜମା ବି ଖାଉନି। ତ ମମି ମୋବାଇଲ ସେଠି ଲଗେଇକି ରଖିଦେଇଛି, ସେ ଗୀତ ଦେଖୁଛି, ଦେଖି ଦେଖିକିନା ଟିକେ ଟିକେ ଖାଉଛି। ତ ଏଇଠି ଗୁଡୁ ଆମର ଆଜି କ୍ୟାମେରାମ୍ୟାନ୍, ଗୁଡୁ ଏଠି କ୍ୟାମେରା ଧରିକିନା ବସିଛି। ତ ଏଇଠି ଡୁଡୁ ଆପଣମାନଙ୍କୁ ହାଏ କରୁଛି, ତାକୁ କହୁଛି ନମସ୍କାର ବି କରିବ ଆପଣମାନଙ୍କୁ। ତ ଦେଖନ୍ତୁ ଏଇଠି।
ହାଏ ହାଏ, ସେଠି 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 ସେଠି। ନମସ୍କାର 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 ନମସ୍କାର, ଜୟ ଜଗନ୍ନାଥ।
ତ ଏଇଠି ସନ୍ଧ୍ୟାବେଳେ ଦେଖନ୍ତୁ, ଗୁଡୁ ଆମର ଜିଦ୍ କଲା ତା ବାବାକୁ ମୋମୋସ୍ ଖାଇବା ପାଇଁକି। ତ ଭେଜ୍ ମୋମୋ ତା ବାବା ଆଣିଦେଇଥିଲେ, ସିଏ ଖାଇଲା ଆଉ ତା ପିଇସା ପାଇଁକିନା ଏଇଠି ରଖିଛି। ତ ହଜବେଣ୍ଡ ବି ବଜାର ଆଡ଼େ ଟିକେ ଯାଇଥିଲେ, ତ ଏଇଠି କେକ୍ ଆଣିଦେଇଛନ୍ତି ଆଉ ଲସି, ତାଙ୍କ ପାଇଁ ବି ରୁଟି ମୁଁ ବନେଇ ସାରିଲାଣି। ତ ଏଇଠି ମମି ପୂଜାରୁ ବି ପଳେଇ ଆସିଲା। ଆଜି ଲାଷ୍ଟ ଖୁଦୁରୁକୁଣୀ ଯେହେତୁ, ସେ ପୂଜାଠି ଭୋଗ ଆଣିବା ପାଇଁ ଯାଇଥିଲା। ତ ସେଠୁ ପୂଜାଠୁ ଆସିକିନା ଏଠି ଭୋଗ ଏଠି ପୁଅକୁ ଖୁଆଉଛି। ଆଜି ଯେହେତୁ ଲାଷ୍ଟ ଖୁଦୁରୁକୁଣୀ ଥିଲା, ସେଥିପାଇଁ ମୁଁ ଆଜି ବିନା ପିଆଜ ରସୁଣରେ ଆଜି ଭାତ ତ ମୁଁ ଅରୁଆ ଖାଇନଥିଲି, ପରଟା ବନେଇକି ପରଟା ଡାଲମା ମୁଁ ଦିନରେ ଖାଇଥିଲି। କିନ୍ତୁ ହଜବେଣ୍ଡଙ୍କର ଲଞ୍ଚରେ ଆଜି ନନଭେଜ୍ ଥିଲା। ଘରେ ସମସ୍ତେ ନନଭେଜ୍ ଖାଇଥିଲେ, ଯେମିତିକି ମମି ମୋତେ ଛାଡ଼ିଦେଲେ ଆଉ ସମସ୍ତେ ବାକି ସମସ୍ତେ ଚିଙ୍ଗୁଡ଼ି ତରକାରୀ ହେଇଥିଲା। ହଜବେଣ୍ଡ ଚିଙ୍ଗୁଡ଼ି ଖାଇବେନି, ତାଙ୍କ ପାଇଁ ପୋହଳା ମାଛ ତରକାରୀ ହେଇଥିଲା। ତ ସେମାନେ ଖାଇଥିଲେ, ନନଭେଜ୍ ଖାଇଥିଲେ। ଏବେ ରାତିରେ ଦେଖିବା ଡିନରରେ କ'ଣ ବନେଇବି। ହଜବେଣ୍ଡ କହିଲେ କି ଡାଲମା ତ ଥିଲା, ତାଙ୍କ ପାଇଁ ମୁଁ ରୁଟି ବି ବନେଇ ଦେଇଥିଲି ଆଉ ଆମେ ସେୟାକୁ ଖାଇଦେବୁ। ତ ଏଇଠି ଦେଖନ୍ତୁ, ଆଉ ଭୋଗ ସମସ୍ତେ ଖାଇସାରିଲୁ। ଖାଇସାରିକି ଏଠି ବସି ପଡ଼ିଲୁ, ସମସ୍ତେ ଟିକେ ମସ୍ତି ଚଲେଇଛୁ। ଗୁଡୁ ଆଉ ହଜବେଣ୍ଡ ତ ମୋମୋସ୍ ଖାଇଲେ, ତାପରେ ଭୋଗ ବି ଖାଇଲେ। ମୁଁ ଏଠି ଭୋଗ ଖାଇସାରିକିନା ହଜବେଣ୍ଡ ଯେଉଁ ଆଣିଥିଲେ ଲସି, ସେଇ ଲସିକି ଏଠି ମୁଁ ପିଉଥିଲି। ଆଉ ଗୁଡୁ ପାଇଁ ବି ଗୋଟେ ଥିଲା, ସେ ପିଇଲାନି, ହଜବେଣ୍ଡ ବି ପିଇଲେନି। ତ ମୁଁ ସେ ମୋତେ ଏତେ ଲସିଟା ଭଲ ଲାଗୁନଥିଲା କାହିଁକି ଜାଣି, ମୁଁ ତାକୁ ଟିକେ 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 କରି ପିଉଥିଲି। ଆଉ ତାକୁ ଫୋପାଡ଼ି ବି କ'ଣ ଆଣିଛନ୍ତି, ଆଉ ତାକୁ ନ ଫୋପାଡ଼ିକି ବାସ୍ ସେମିତି ପିଉଥାଏ। ମନା କଲି ମୁଁ, ଆଉ କେବେ ବି ଏ ଲସି ପ୍ୟାକେଟ୍ ଆଣିବନି।
ଆଉ ବାବା କେମିତି କଲେ ହେଇଛି? ଆଉ ତୁ କରିଦେ, ଦେଖେ ଦେଖେ ଦେଖେ, କେମିତି ବାବା କଲେ? କଲ ହେଇପାରୁନି।
କହୁଛି ମୋ ବାବା।
ମୋ ବାବା ରୁଆ ତ, ମୋ ବାବା ତୁ ପଡ଼ିଯିବୁ, ଗୋଡ଼ ମୋଡ଼ି ହେଇଯିବ। ଏଇ ଜଗନ୍ନାଥ ଜଗନ୍ନାଥ, ପଛପଟେ ଜୟ ଜଗନ୍ନାଥ କରିଦେଲୁ। ରୁହ।
ଗୋଟେ ରେକର୍ଡ଼ିଂ କରିକି ଦେଇଦେବୁ।
କେତେ ଚଢ଼ୁଛି ମନ ଇଚ୍ଛା ଗୋଟେ ଛୁଆ ତୁ, ଏଡ଼ିକିଟିଏ ଛୁଆ, ଏଡ଼େ ବଡ଼ ଗାଡ଼ିରେ।
ତୁ ମନ ଇଚ୍ଛା ଚଢ଼ିଯିବୁ ନା? ହାଁ, ଟିକେ ଛୁଆ ଏଡ଼େ ବଡ଼ ଗାଡ଼ିରେ ମନ ଇଚ୍ଛା କେମିତି ଚଢ଼ୁଛି ଦେଖନ୍ତୁ, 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 ଏ ଛୁଆକୁ ଦେଖନ୍ତୁ। କ'ଣ ହଉଥିଲା ସେ? କିଏ?
ସେପଟେ କୁଆଡ଼େ ଯିବା ଆସିବା କରୁଛି? ଦୋକାନ ବାଟେ।
କ'ଣ କହୁଛ?
ଗୁଡୁ ଏଇନା ସେଠି ଥିଲା।
ଚଢ଼ିଗଲା ଦେଖ, ମାଲୋ, ଲୋଉଟି ପଡ଼ିବୁ ସେପଟକୁ।
କହୁଛି ମୁଁ ଲିକ୍ କରୁଛି ନାହିଁ।
ଓଦା ହେଇକି ସେ ଆସିଛି।
ତୁ କୋଉଠି ଯିବା ଆସିବା କରୁଛି ଏଇନା?